ପ୍ରଗତି ଏଜୁକେସନ୍ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି।
ଏ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ, ଅଶୋକ କେଉଁ ମସିହାରେ କଳିଙ୍ଗ ଆକ୍ରମଣ କରିଥିଲେ? ଅଶୋକ କେଉଁ ମସିହାରେ କଳିଙ୍ଗ ଆକ୍ରମଣ କରିଥିଲେ? ସଠିକ୍ ଉତ୍ତର ହେଲା ଖ୍ରୀଷ୍ଟପୂର୍ବ 261ରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ମହାମେଘବାହନ ଐର ଖାରବେଳ କେଉଁ ବଂଶର ଶାସକ ଥିଲେ? ମହାମେଘବାହନ ଐର ଖାରବେଳ କେଉଁ ବଂଶର ଶାସକ ଥିଲେ? ଉତ୍ତର ହେଲା ଚେଦି ବଂଶ। ଐର ଖାରବେଳ ଚେଦି ବଂଶର ଶାସକ ଥିଲେ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜୟଦେବଙ୍କ ଗୀତଗୋବିନ୍ଦ କେଉଁ ବଂଶୀୟ ରାଜାଙ୍କ ଶାସନ କାଳରେ ରଚିତ ହୋଇଥିଲା? ଜୟଦେବଙ୍କ ଗୀତଗୋବିନ୍ଦ କେଉଁ ବଂଶୀୟ ରାଜାଙ୍କ ଶାସନ କାଳରେ ରଚିତ ହୋଇଥିଲା? ଉତ୍ତର ହେଲା ଗଙ୍ଗବଂଶ। ଗଙ୍ଗବଂଶୀୟ ରାଜାଙ୍କ ଶାସନ କାଳରେ ଗୀତଗୋବିନ୍ଦ ରଚିତ ହୋଇଥିଲା। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କଳାପାହାଡ଼ କେଉଁ ମସିହାରେ ଓଡ଼ିଶା ଆକ୍ରମଣ କରିଥିଲେ? କଳାପାହାଡ଼ କେଉଁ ମସିହାରେ ଓଡ଼ିଶା ଆକ୍ରମଣ କରିଥିଲେ? ଉତ୍ତର ହେଲା 1567 ମସିହାରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲେ। 1567 ମସିହାରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲେ। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏ ପର୍ଯ୍ୟାୟର ପଞ୍ଚମ ପ୍ରଶ୍ନ। ପ୍ରଶ୍ନଟି ହେଲା, କେଉଁ ରାଜା ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କରାଇଥିଲେ? କେଉଁ ରାଜା ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କରାଇଥିଲେ? ଏ ପ୍ରଶ୍ନ ପାଇଁ ସଠିକ୍ ଉତ୍ତର ହେଲା ରାଜା ଚୋଡ଼ଗଙ୍ଗ ଦେବ ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କରାଇଥିଲେ। ରାଜା ଚୋଡ଼ଗଙ୍ଗ ଦେବ ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କରାଇଥିଲେ। ଏବେ ଦେଖିବା ଏ ପର୍ଯ୍ୟାୟର ଷଷ୍ଠ ପ୍ରଶ୍ନ। ପ୍ରଶ୍ନଟି ହେଲା, ପୁରୀର ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ପୁରୀର ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଏ ପ୍ରଶ୍ନ ପାଇଁ ସଠିକ୍ ଉତ୍ତର ହେଲା 120 ଫୁଟ। ପୁରୀର ଜଗନ୍ନାଥ ମନ୍ଦିରର ଉଚ୍ଚତା ହେଲା 120 ଫୁଟ। ଏବେ ଆମେ ଦେଖିବା ଏ ପର୍ଯ୍ୟାୟର ପରବର୍ତ୍ତୀ ପ୍ରଶ୍ନ। ଏ ପର୍ଯ୍ୟାୟର ସପ୍ତମ ପ୍ରଶ୍ନ। ପ୍ରଶ୍ନଟି ହେଲା, ଗୋପବନ୍ଧୁ ଦାସଙ୍କୁ କିଏ ପ୍ରଥମେ ଉତ୍କଳମଣି ବୋଲି ସମ୍ବୋଧନ କରିଥିଲେ? ଗୋପବନ୍ଧୁ ଦାସଙ୍କୁ କିଏ ପ୍ରଥମେ ଉତ୍କଳମଣି ବୋଲି ସମ୍ବୋଧନ କରିଥିଲେ? ସଠିକ୍ ଉତ୍ତର ହେଲା ଆଚାର୍ଯ୍ୟ ହରିହର ଦାସ, ଯିଏକି ପ୍ରଥମେ ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ବୋଲି ସମ୍ବୋଧନ କରିଥିଲେ। ସଠିକ୍ ଉତ୍ତର ଆଚାର୍ଯ୍ୟ ହରିହର ଦାସ। ଏ ପର୍ଯ୍ୟାୟର ଅଷ୍ଟମ ପ୍ରଶ୍ନ, କେଉଁ ବୀର ପୁରୁଷଙ୍କୁ ଓଡ଼ିଶାର ଗାରିବାଲ୍ଡି ବୋଲି କୁହାଯାଏ? କେଉଁ ବୀର ପୁରୁଷଙ୍କୁ ଓଡ଼ିଶାର ଗାରିବାଲ୍ଡି ବୋଲି କୁହାଯାଏ? ଉତ୍ତର ହେଲା ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏଙ୍କୁ ଓଡ଼ିଶାର ଗାରିବାଲ୍ଡି ବୋଲି କୁହାଯାଇଥାଏ। ବୀର ସୁରେନ୍ଦ୍ର ସାଏ ଏଥିପାଇଁ ସଠିକ୍ ଉତ୍ତର। ଏ ପର୍ଯ୍ୟାୟର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କାହା ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? ଓଡ଼ିଶାରେ କାହା ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? ଉତ୍ତର ହେଲା ଗୋପବନ୍ଧୁ ଚୌଧୁରୀ। ଗୋପବନ୍ଧୁ ଚୌଧୁରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ଗୋପବନ୍ଧୁ ଚୌଧୁରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ସର୍ବଭାରତୀୟ ସ୍ତରରେ ଆରମ୍ଭ ହୋଇଥିଲା ଦାଣ୍ଡିଠାରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ। ଏ ପର୍ଯ୍ୟାୟର ଦଶମ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶା ପରିଦର୍ଶନରେ ଆସିଥିଲେ? କେଉଁ ମସିହାରେ ଗାନ୍ଧିଜୀ ଓଡ଼ିଶା ପରିଦର୍ଶନରେ ଆସିଥିଲେ ପ୍ରଥମ ଥର ପାଇଁ? ସଠିକ୍ ଉତ୍ତର ହେଲା 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ଲାଗି ଓଡ଼ିଶା ପରିଦର୍ଶନରେ ଆସିଥିଲେ, ସନ୍ 1921 ମସିହାରେ, ସନ୍ 1921 ମସିହା।
ଏକାଦଶ ପ୍ରଶ୍ନ, ଓଡ଼ିଆ ସାହିତ୍ୟ ଏକାଡେମୀ କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? ଓଡ଼ିଆ ସାହିତ୍ୟ ଏକାଡେମୀ କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? ସଠିକ୍ ଉତ୍ତର 1957 ମସିହାରେ ଓଡ଼ିଆ ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରତିଷ୍ଠିତ ହୋଇଥିଲା। 1957 ମସିହା ଏ ପ୍ରଶ୍ନ ପାଇଁ ସଠିକ୍ ଉତ୍ତର। ଏବେ ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ, ଅର୍ଥାତ୍ ଏ ପର୍ଯ୍ୟାୟର ଦ୍ୱାଦଶ ପ୍ରଶ୍ନ। ଓଡ଼ିଶାର କେଉଁ ସ୍ଥାନ ରକ୍ତତୀର୍ଥ ନାମରେ ପରିଚିତ ଅଟେ? ଓଡ଼ିଶାର କେଉଁ ସ୍ଥାନ ରକ୍ତତୀର୍ଥ ନାମରେ ପରିଚିତ ଅଟେ? ଉତ୍ତରଟି ହେଲା ଭଦ୍ରକର ଇରମ। ଭଦ୍ରକର ଇରମ ରକ୍ତତୀର୍ଥ ନାମରେ ପରିଚିତ ଅଟେ। ଏବେ ଆସିବା ଆମେ ଏ ପର୍ଯ୍ୟାୟର ତ୍ରୟୋଦଶ ପ୍ରଶ୍ନକୁ। ପ୍ରଶ୍ନଟି ହେଲା, ଏ ପର୍ଯ୍ୟାୟର ତ୍ରୟୋଦଶ ପ୍ରଶ୍ନଟି ହେଲା, କେଉଁ ମସିହାରୁ ସମାଜ ଏକ ଦୈନିକ ସମ୍ବାଦପତ୍ର ରୂପରେ ପ୍ରକାଶିତ ହେବାକୁ ଆରମ୍ଭ କଲା? କେଉଁ ମସିହାରୁ ସମାଜ ଏକ ଦୈନିକ ସମ୍ବାଦପତ୍ର ରୂପେ ପ୍ରକାଶିତ ହେବାକୁ ଆରମ୍ଭ କଲା? ସଠିକ୍ ଉତ୍ତର ହେଲା 1930 ମସିହାରୁ। 1930 ମସିହାରୁ ସମାଜ ଏକ ଦୈନିକ ସମ୍ବାଦପତ୍ର ରୂପେ ପ୍ରକାଶିତ ହେବାକୁ ଆରମ୍ଭ କଲା। ସଠିକ୍ ଉତ୍ତର 1930 ମସିହା। ପରବର୍ତ୍ତୀ ପ୍ରଶ୍ନ, ମଲ୍ଲିକାଶପୁର କେଉଁ ପ୍ରସିଦ୍ଧ କବି ବା ଲେଖକଙ୍କ ଜନ୍ମସ୍ଥାନ ଅଟେ? ମଲ୍ଲିକାଶପୁର କେଉଁ ପ୍ରସିଦ୍ଧ କବି ଅଥବା ଲେଖକଙ୍କ ଜନ୍ମସ୍ଥାନ ଅଟେ? ସଠିକ୍ ଉତ୍ତର ହେଲା ଫକୀରମୋହନ ସେନାପତି। ଗାଳ୍ପିକ ତଥା ଔପନ୍ୟାସିକ ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର କେଉଁ ବଂଶୀୟ ରାଜାଙ୍କ ଅମର କୃତି ଅଟେ? ଉତ୍ତର ହେଲା ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ସୋମବଂଶୀୟ ରାଜାଙ୍କ ଅମର କୃତି ଅଟେ। ସୋମବଂଶୀୟ ରାଜା। ଷୋଡ଼ଶ ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? ଏଥିପାଇଁ ସଠିକ୍ ଉତ୍ତର ହେଲା 1909 ମସିହାରେ। 1909 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା। ଏବେ ଆସିବା ଆମେ ଏ ପର୍ଯ୍ୟାୟର ପରବର୍ତ୍ତୀ ଅର୍ଥାତ୍ ସପ୍ତଦଶ ପ୍ରଶ୍ନକୁ। ପ୍ରଶ୍ନଟି ହେଲା, ଚାଇନିଜ ଧର୍ମଯାଜକ ହୁଏନସାଙ୍ଗ କେବେ ଓଡ଼ିଶାକୁ ଆସିଥିଲେ? ଚାଇନିଜ ଧର୍ମଯାଜକ ହୁଏନସାଙ୍ଗ କେବେ ଓଡ଼ିଶାକୁ ଆସିଥିଲେ? ସଠିକ୍ ଉତ୍ତର ହେଲା 639 ଖ୍ରୀଷ୍ଟାବ୍ଦରେ। ସଠିକ୍ ଉତ୍ତର ହେଲା 639 ଖ୍ରୀଷ୍ଟାବ୍ଦରେ ଚାଇନିଜ ଧର୍ମଯାଜକ ହୁଏନସାଙ୍ଗ ଓଡ଼ିଶାକୁ ଆସିଥିଲେ। ସଠିକ୍ ଉତ୍ତର ହେଲା 639 ଖ୍ରୀଷ୍ଟାବ୍ଦ। ଏବେ ଦେଖିବା ଆମେ ଏ ପର୍ଯ୍ୟାୟର ଅଷ୍ଟଦଶ ପ୍ରଶ୍ନ, ଅଶୋକଙ୍କ ସମୟରେ କଳିଙ୍ଗର ରାଜଧାନୀ କେଉଁଠି ଥିଲା? ଅଶୋକଙ୍କ ସମୟରେ କଳିଙ୍ଗର ରାଜଧାନୀ କେଉଁଠି ଥିଲା? ଏବେ ଆମେ ଦେଖିବା ଏହାର ଉତ୍ତର। ସଠିକ୍ ଉତ୍ତର ହେଲା ତୋଷାଳୀଠାରେ। ଅଶୋକଙ୍କ ସମୟରେ କଳିଙ୍ଗର ରାଜଧାନୀ ତୋଷାଳୀଠାରେ ଅବସ୍ଥିତ ଥିଲା। ସଠିକ୍ ଉତ୍ତର ତୋଷାଳୀ। ତୋଷାଳୀଠାରେ କଳିଙ୍ଗ ରାଜଧାନୀ ଅବସ୍ଥିତ ଥିଲା। ପରବର୍ତ୍ତୀ ପ୍ରଶ୍ନ, କବି ବଳରାମ ଦାସ ଓଡ଼ିଶାର କେଉଁ ରାଜାଙ୍କ ସମସାମୟିକ ଥିଲେ? ପ୍ରଶ୍ନଟି ହେଲା, କବି ବଳରାମ ଦାସ ଓଡ଼ିଶାର କେଉଁ ରାଜାଙ୍କ ସମସାମୟିକ ଥିଲେ? ଏଥିପାଇଁ ସଠିକ୍ ଉତ୍ତର ହେଲା ପ୍ରତାପରୁଦ୍ର ଦେବ। କବି ବଳରାମ ଦାସ ଓଡ଼ିଶାର ରାଜା ପ୍ରତାପରୁଦ୍ର ଦେବଙ୍କ ସମସାମୟିକ ଥିଲେ। ସଠିକ୍ ଉତ୍ତର ହେଲା ପ୍ରତାପରୁଦ୍ର ଦେବ, ଯାହାଙ୍କ ସମୟରେ କବି ବଳରାମ ଦାସ ଥିଲେ। ପ୍ରତାପରୁଦ୍ରଙ୍କ ସମସାମୟିକ ଥିଲେ କବି ବଳରାମ ଦାସ। ଏ ପର୍ଯ୍ୟାୟର ଅନ୍ତିମ ପ୍ରଶ୍ନ, ଅର୍ଥାତ୍ ଏ ପର୍ଯ୍ୟାୟର ବିଂଶତମ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିରର ନିର୍ମାଣ କେଉଁ ଶତାବ୍ଦୀରେ ଆରମ୍ଭ ହୋଇଥିଲା? ଉତ୍ତର ହେଲା ତ୍ରୟୋଦଶ ଶତାବ୍ଦୀରେ। ତ୍ରୟୋଦଶ ଶତାବ୍ଦୀରେ କୋଣାର୍କ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଲାଙ୍ଗୁଳା ନରସିଂହ ଦେବ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଇଥିଲେ। ସଠିକ୍ ଉତ୍ତରଟି ହେଲା ତ୍ରୟୋଦଶ ଶତାବ୍ଦୀରେ କୋଣାର୍କର ସୂର୍ଯ୍ୟ ମନ୍ଦିରର ନିର୍ମାଣ କାର୍ଯ୍ୟ ହୋଇଥିଲା। ସଠିକ୍ ଉତ୍ତର ହେଲା ତ୍ରୟୋଦଶ ଶତାବ୍ଦୀରେ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ହୋଇଥିଲା।